ରାସ୍ତାର ହାଲ ବେହାଲ, ଯୁଆଡ଼େ ଦେଖିଲେ ରାସ୍ତା ସାରା ଖାଲଖମାରେ ପରିପୂର୍ଣ୍ଣ। ପଥଚାରୀ ହୁଅନ୍ତୁ କି ଗାଡ଼ି ଚାଳକ, ସମସ୍ତେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଶୋଚନୀୟ ରାସ୍ତାର ଚିତ୍ର ଦେଖିବାକୁ ମିଳିଛି ଜଟଣୀ ସହରରେ। ରାସ୍ତା ସମସ୍ୟାର ସମାଧାନ କେବେ, ଏହା ଉପରେ କେବେ ପଡ଼ିବ ପ୍ରଶାସନର ନଜର?
ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ଜଟଣୀ ସହରର ଦୃଶ୍ୟ। ସହରର କୋଣ ଅନୁକୋଣରେ ଦେଖିବାକୁ ମିଳିଛି ଏଭଳି ଖାଲଖମାରେ ପରିପୂର୍ଣ୍ଣ ରାସ୍ତା। ରାସ୍ତାର ଏଭଳି ହାଲ ବେହାଲକୁ ନେଇ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଆଗକୁ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଜଟଣୀ ସହରରେ ହେବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଯାତାୟାତ ହେବ। ତେବେ ରାସ୍ତା ସମସ୍ୟା ସହ ସହରର ଅନେକ ସ୍ଥାନରେ ମୁକୁଳା ଡ୍ରେନ୍ ଯୋଗୁଁ ବର୍ଷା ଜଳ ଦୋକାନ ବଜାର ଓ ଘରେ ପଶୁଛି। ଜଟଣୀ ବଡ଼ ବଜାରରୁ ମାଛ ମାର୍କେଟ ସ୍ଥାନରେ ରେଳ ବିଭାଗ ଡ୍ରେନ୍ କାମ ଆରମ୍ଭ କରି ଗାତ ଖୋଳି ଖୋଲାରେ ଛାଡ଼ି ଦେଇଛି। ଫଳରେ ଏ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ପୂଜା ପୂର୍ବରୁ ଏସବୁ ସମସ୍ୟା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଏଇନା କାମ ଚାଲିଛି, ଦେଖି ସୀତାରାମ ଛକ କୋଉ ଭଳିଆ ଅବସ୍ଥାରେ ଚାଲିଛି। ସୀତାରାମ ଛକ ଯୋଉ ଭଳିଆ ମାନେ ଯୋଉ PWD ମାନେ ଯୋଉ ଭଳିଆ ରେଟ୍, ମାନେ ସେ ଆଗରୁ ଶୋଇବେ, ଏଇ ଗଣେଶ ପୂଜା ନିଦ ଭାଙ୍ଗିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ରାସ୍ତା କୋଉ ଟାଇପ୍ର ଅଛି। ଏଇ ରାସ୍ତା ଦେଇ ଅସଂଖ୍ୟ ପିଲା ସ୍କୁଲ ଯାଉଛନ୍ତି, ମାନେ ଏ DRM office, railway employee ବହୁତ ଅଛନ୍ତି, ବହୁତ ଲୋକ ଏତେ ଯିବା ଆସିବା କରୁଛନ୍ତି। କିନ୍ତୁ ରାସ୍ତାର ଶୋଚନୀୟ ଅବସ୍ଥା ଏଇଭଳିଆ। କିନ୍ତୁ ମ୍ୟୁନିସିପାଲିଟି ବି ଶୋଇଛି।
ଡ୍ରେନେଜ ବ୍ୟବସ୍ଥା ନାହିଁ, ରାସ୍ତା ଶୋଚନୀୟ ପୁରା। ଆଗକୁ ବିରାଟ ଗଣେଶ ପୂଜା, ଲକ୍ଷ ଲକ୍ଷ ଲୋକ ଆସିବେ। ଆର ଯାତାୟାତ ପାଇଁ ମ୍ୟୁନିସିପାଲିଟି ଧ୍ୟାନ ଦେବା ଉଚିତ, ତା ନହେଲେ ଆଗକୁ ବହୁତ ବଡ଼ ସମସ୍ୟା ହେବ।
ଜଟଣୀ ସହର ସହିତ ଜଟଣୀ ପିପିଲି ମୁଖ୍ୟ ରାସ୍ତାର ହରିଭାଇନା ଛକ, ବ୍ଲକ ଅଫିସ ଛକ, ମହୁଲଗୁଡ଼ିଆ ଛକ, ସୀତାରାମ ଛକ, କୋଦିଆରୀ ବଜାର ଛକ ଆଦି ସ୍ଥାନରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ତେଣୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏହାର ସମାଧାନ ପାଇଁ ବିଭିନ୍ନ ୱାର୍ଡର କାଉନସିଲର ଦୀର୍ଘ ଦିନ ହେଲା ଦାବି କରିଆସୁଛନ୍ତି, କିନ୍ତୁ ଏଯାଏଁ କାମ ଆରମ୍ଭ ହେଲା ନାହିଁ। ଏନେଇ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ତୁରନ୍ତ ରାସ୍ତା ମରାମତି କାମ ହେବା ନେଇ ଚିରାଚରିତ ଉତ୍ତର ରଖିଛନ୍ତି ସେ।
ଏଠି ଆମ ପୌର ପରିଷଦର ଯେଉଁ ଯେତିକି ବି ରୋଡ଼ ଅଛି, ଆମେ ବାରମ୍ବାର କହିଛୁ, ଏକ୍ଜିକ୍ୟୁଟିଭ ଆସୁଛନ୍ତି, ଗୋଟେ ଏକ୍ଜିକ୍ୟୁଟିଭ 15 ଦିନ ରହିଲା ନାହିଁ, ଆଉ ଗୋଟେ ଏକ୍ଜିକ୍ୟୁଟିଭ ଆସୁଛନ୍ତି। ତାଙ୍କୁ କାହାକୁ ଆମେ ଆପତ୍ତି ଅଭିଯୋଗ କରିବୁ? ଆଉ ଛାଡ଼, ଆମେ ବାରମ୍ବାର କାଉନସିଲ ମିଟିଂରେ ଉଠାଉଛୁ, ଏ ରାସ୍ତା କରାଯାଉ, ସେ ରାସ୍ତା କରାଯାଉ, ସେଠି ରିପେୟାରିଂ କରାଯାଉ, ଏଠି ରିପେୟାରିଂ କରାଯାଉ, ଖାଲ କଥା ହେଇଛି ବହୁତ ଆଡ଼େ ପଡ଼ିଛି, ସେଥିପାଇଁ କରାଯାଉ। ଏତେ ଶୁଣିବେନି, ଆମେ କ'ଣ କରିବୁ? ଆମେ ତ ଅଭିଯୋଗ ମିଟିଂରେ କରୁଛୁ, ସବୁ କରୁଛୁ।
ଯୋଉଠି ଯୋଉଠି ମାନେ ଆମର ସବ୍ କମିଟି ରେକମେଣ୍ଡେସନ ଦେବେ, ଆମେ ସେଇଟାକୁ ଇମିଡ଼ିଏଟଲି ମାନେ ଗଣେଶ ପୂଜା ପାଇଁ ଡଷ୍ଟ ଗୁଡ଼ା ପକେଇକି ସେ ରୋଡ଼ ଗୁଡ଼ାକୁ ରିପେୟାର କରିଦେବୁ। ଆଣ୍ଡ ଯୋଉଟା ରୋଡ୍ସଟା ଅନ୍ ଗୋଇଂ ଇସ୍ୟୁ ଅଛି, ବହୁତ ପେଣ୍ଡିଂ ଅଛି, ସେଇଟା ଆମେ ମାନେ ଇନ୍ସପେକ୍ସନ କରିକି ଯୋଉ ହିସାବରେ ମାନେ ଯୋଉଟା ଫିଜିବଲ୍ ହେବ ସେଇ ହିସାବରେ ଆମେ କରିବୁ।
ଜଟଣୀ ସହରର କୋଣ ଅନୁକୋଣରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଏବଂ ଖାଲଖମା ରାସ୍ତାକୁ ନେଇ ଜଟଣୀବାସୀ ହନ୍ତସନ୍ତ। କେବେ ପ୍ରଶାସନ ରାସ୍ତା ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି, ତାହା ଉପରେ ହେବ ଆମ ନଜର। ଜଟଣୀ କ୍ୟାମ୍ପସ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ର, ନ୍ୟୁଜ୍ 7।